ମଝିରେ ଯଦି ସେ ରିକ୍ସାବାଲା ଆସେ, ତା ଗଣ୍ଡିର ମୁଣ୍ଡଟାକୁ ଅଲଗା କରିଦିଅ। ଏବେ ଯାଅ, ତମେ ସେପଟେ ଖୋଜ, ମୁଁ ଏପଟେ ଦେଖୁଛି। ଆରେ ଯାଅ। କୁଆଡ଼େ ଗଲେ ସେ ରାଜା ଝିଅ? କୁଆଡ଼େ ଗଲେ ସେ ରିକ୍ସାବାଲା? କଣ କୁଆଡ଼େ ଉଦ୍ଭଟ ହେଇଗଲେ? କୋଉଠି ଖୋଜିବି ତାଙ୍କୁ? ଆଚ୍ଛା ଛକଡ଼ି ମହାନ୍ତି।
ଆଜ୍ଞା ସାର୍।
ତମେ 4-5 ଜଣ ଟୋକାକୁ ନେଇ ରିକ୍ସାବାଲା ଘରକୁ ଯାଇଥିଲ।
ହଁ ସାର୍।
ତାର କିଛି ଖବର ପାଇଲ?
ନାଇଁ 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 ସାର୍, କିଛି ଖବର ଅନ୍ତର ନାହିଁ କି ଗନ୍ଧ ବାଡ଼ ନାହିଁ ସାର୍।
ଆରେ, ମୁଁ ପଚାରୁଛି, କିଛି ଖବର ପାଇଲ?
ଆଉ କୋଉଠୁ ପାଇବି ତା ମୁଖ ବାସନା? କୋଉଠୁ ବି ପାଇନି। ତା ଘର ଦ୍ୱାର ସବୁଆଡେ ଖୋଜିଦେଲି, ଏମିତିକି ତାର ଗାଈ ଗୁହାଳ, ଛେଳି ଗୁହାଳ, ମେଣ୍ଢା ଗୁହାଳକୁ ବି ବାଦ ଦେଲିନି। ଶଳା ସେ ରାଜା ପୁଅ ନାହିଁ କି ସେ ରାଜା ଝିଅ ନାହିଁ କି ସେ ଟୋକା ନାହିଁ।
ସେଇଠୁ ପଳେଇ ଆସିଲ ନୁହଁ?
ତୁ ଛକଡ଼ି ମହାନ୍ତିକୁ ଛୋଟ ଛୁଆ ଭାବୁଛ? ତା ଘର ଦ୍ୱାର ଚାରିଆଡେ ଖୋଜିଦେଲି, ଏମିତିକି ଗାଁ ଗଣ୍ଡା କୋଉଠିକି ବି ବାଦ ଦେଲି। ହେଲେ ଶଳା ଦି ଜଣ ଯାକ କୁଆଡେ ଗଲେ ମୁଁ କିଛି ଜାଣିପାରୁନାହିଁ।
ତାହେଲେ ସେମାନେ ଗଲେ କୁଆଡେ?
ଆରେ, ମୁଁ ତ ସେଇ କଥା ଭାବୁଛି, ଦି ଜଣ ଯାକ ଗଲେ କୁଆଡେ? ଆରେ, ତା ମା ଭଉଣୀ ଉପରେ ଏମିତି ଚଢାଉ କଲି, ଶଳା ସେମାନେ ତ କିଛି କହିଦେଇଥାନ୍ତେ, କାହିଁ ତ କିଛି କହିଲେନି। ଏ କାଚରା, ଏ, ଗୋଟେ ମାଲ ଦେଖିଲି, ଆଖି ଉଠିଲା ଦିନୁ ଏମିତିଆ ମାଲ ଦେଖିଲି। ସେ ରିକ୍ସାବାଲାର ଭଉଣୀଟା ଶଳା ନାଁଟା ପୁରା ପରି ପରି ତ ଆଉ ସଜ ଫୁଟା ଗୋଲାପ। ଖରାରେ ବୁଲି ଆସି ଦେଖିବୁ ଯେମିତି ଶୋଇକି ଉଠି ଆସିଥିବ ସେମିତି ସଜ ଫୁଟା ଗୋଲାପ ଭଉର ଗୁଞ୍ଜନ କରିବା କଥା। ଏ କଥାଟା ସେ ରାଜା ପୁଅ କାନରେ ପଡିନି ବୋଧେ, ନହେଲେ ପୁରା ଅଥୟ କରିଦେଇଥାନ୍ତା।
ଆଚ୍ଛା।
ହଁ।
ପରି ତାହେଲେ ବହୁତ ସୁନ୍ଦରୀ।
ଦିବ୍ୟ ଦିବ୍ୟ ଲାଗିବ, ଅତି ସୁନ୍ଦରୀ ସିଏ। ଏ ମୋ ଭଳିଆ ଲୋକ ଭାରସାମ୍ୟ ହରାଇ ଦେଇଥିଲି, ଖାଲି ଟେନସନରେ ଥିଲି ବୋଲି ଅଳ୍ପକେ ରକ୍ଷା ପାଇଗଲା, ନହେଲେ କଣ ହେଇଯାଇଥାନ୍ତା ସେ କଥା ମୁଁ ଜାଣିପାରେ। ଏ କାଞ୍ଚନା, ଚାଲ ଏଇ କଥାଟା ରାଜା ପୁଅ କାନରେ ପକେଇଦେବା।
ଶଳାଟି ରାଜା ପୁଅ ସାମ୍ନାକୁ ଗଲେ ମରିବ।
ମୁଁ କାହିଁକି ମରିବି? ମୁଁ କାହିଁକି ମରିବି?
ଆରେ, ଏପର୍ଯ୍ୟନ୍ତ ରାଜା ଝିଅର ଖବର ମିଳିନି ଯେ। ତା ସାମ୍ନାକୁ ଗଲେ ସିଧା ହାଣିକି ଟାଙ୍ଗି ଦବ। ଗଲେ ସେ ରିକ୍ସାବାଲା। ତାକୁ ଦେଖିଲେ ତାକୁ ଚେକି ଚେକି କରି କାଟିଦିଅ। ଆରେ ଚାଲ।
ରାଧେ! ରାଧେ!
ହେ ଭଗବାନ, ଆମେ ତ ସାଙ୍ଗ ହେଇ ଘରୁ ବାହାରିଲେ, ହେଲେ ବାଟରେ ଶୁଣିବାକୁ ମିଳିଲା ରାଜା ଘର ଲୋକମାନେ ରାଧାକୁ ମାରିଦେବା ପାଇଁ ଜଗି ବସିଛନ୍ତି। ଯୋଉଥିପାଇଁ କି ଆମେ ବାଟ ବଦଳେଇ ଦେଲୁ। ତାପରେ ମଧ୍ୟ ସେମାନଙ୍କୁ ଦେଖିବାକୁ ମିଳିଲା। ତାପରେ ଆମେ ପରସ୍ପର ଠାରୁ ଅଲଗା ହେଇଗଲୁ। ହେଲେ ରାଧା ଏବେ କୋଉଠି ଯାଇଛନ୍ତି? ତାମାନେ ସେମାନେ କଣ ରାଧାକୁ ମାରି ଦେଇଛନ୍ତି? ନାଇଁ, ନାଇଁ, ସେମିତି କେବେ ହେବନି, କେବେ ହବନି ସେମିତି। ଆଉ ଯଦି ସେମିତି ହୁଏ ତାହେଲେ ମତେ ସେମିତି ଲାଗିବ କେବଳ ମୋରି ପାଇଁ ଗୋଟେ ଶାନ୍ତ ସରଳ ଲୋକଟିଏ ବଳି ପଡ଼ିଗଲା, ବଳି ପଡ଼ିଗଲା ସେ।
ମ୍ୟାଡ଼ାମ, ମୁଁ ଏଇଠି।
ତମେ କୁଆଡେ ଚାଲି ଯାଇଥିଲ କହିଲ? ଜାଣିଛ ନା ମୁଁ ତମକୁ କେତେ ଖୋଜିଛି? ଆଉ ଖୋଜି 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 ମୁଁ କାନ୍ଦି ପକେଇଲିଣି।
ଓ, ଆପଣ ଭାବିଲେ ରାଜା ଘର ଲୋକମାନେ ମତେ ମାରି ଦେଇଥିବେ, ଏଇଆ ନା? ମୁଁ ମରି ଯାଇଥିଲେ ମୋ ଭାଇ ଭଉଣୀ କାନ୍ଦିଥାନ୍ତେ, ମୋ ମା କାନ୍ଦିଥାନ୍ତା। ହେଲେ ଆପଣ କାହିଁକି କାନ୍ଦୁଥିଲେ?
କାହିଁକି ନା ମାନେ ମୁଁ ତମକୁ ପ୍ରେମ କରି ବସିଛି।
ମ୍ୟାଡ଼ାମ, ମୁଁ ଜଣେ ରିକ୍ସାବାଲା ମ୍ୟାଡ଼ାମ, କଣ ଅଛି ମୋ ପାଖରେ?
ସବୁ କିଛି ଅଛି, ମଣିଷ ପଣିଆ ଅଛି, ସଂସ୍କାର ଅଛି।
କିଛି ଅଛି ରାଧେ, ଆଉ ଆମର କଣ ଦରକାର?
ଆପଣ ବୁଝୁନାହାନ୍ତି କାହିଁକି? ଲୁହ ଯଦି ଗୋଟେ ପୁଅର ନା, ସେ ପୁଅ ଜଣକ ହଉଛି ମୁଁ। ହସ ଯଦି ଗୋଟେ ଝିଅର ନା, ସେ ଝିଅ ଜଣକ ହଉଛନ୍ତି ଆପଣ। ହସ କେମିତି ଲୁହକୁ ଭଲ ପାଏ?
କାହିଁକି ନା ହସକୁ ବି ବେଳେ ବେଳେ କାନ୍ଦିବାକୁ ଇଚ୍ଛା ହୁଏ। ହେଲେ ସେ କଣ କରିବ କହୁନ? ତାକୁ ତ କାନ୍ଦ ଜଣା ନାହିଁ। ସେଇଥିପାଇଁ ସେ ଭାବିଲା ଲୁହ ଭଳି ଗୋଟେ ପିଲାକୁ ଭଲ ପାଇବ ଆଉ ଶାଗ ପଖାଳକୁ ଲୋଭ କରିବ।
ସେ ଲୋଭର ମାନେ କିଛି ନୁହଁ ମ୍ୟାଡାମ। ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ଆପଣ।
Radhe, how can I go back? Because always you are my love.
But why? Why you are in my love? In which you are surrounded my life?
ତମେ ଇଂଲିଶ କହିପାର?
ହଁ, ମୁଁ ମେଟ୍ରିକ ଯାଏ ପାଠ ପଢିଛି ମ୍ୟାଡାମ, ମୁଁ ମେଟ୍ରିକ ଯାଏ ପାଠ ପଢିଛି। 8 ବର୍ଷ ହେଇଥିଲି ବାପା ଚାଲିଗଲେ। କଷ୍ଟେ ମଷ୍ଟେ ମେଟ୍ରିକ ପାସ୍ କଲି। ତାପରେ ଅଭାବ ମତେ ଏମିତି ବାଧ୍ୟ କଲା ଯେ ବାପାଙ୍କ ପୁରୁଣା ରିକ୍ସାଟା ଗଡଉ ଗଡଉ ଶେଷରେ ମୁଁ ଗୋଟେ ରିକ୍ସାବାଲା ହେଇଗଲି। ଆପଣ ରିକ୍ସାବାଲାଟାକୁ ଭୁଲି ଯାଆନ୍ତୁ ମ୍ୟାଡାମ, ଆପଣ ରିକ୍ସାବାଲାଟାକୁ ଭୁଲି ଯାଆନ୍ତୁ।
କେମିତି ଭୁଲିଯିବି ରାଧେ, କୁହ? ତମେ କଣ ମତେ ଭୁଲି ପାରିବ?
ମୋ କଥା କାହିଁ କହୁଛନ୍ତି ମ୍ୟାଡାମ? ମୁଁ କେବେ ବି ଆପଣଙ୍କୁ ଭଲ ପାଇନି।
କିଏ କହିଲେ ତମେ ମତେ ଭଲ ପାଅ? ତମେ ମତେ ଭଲ ପାଅ ଆଉ ବହୁତ ଭଲ ପାଅ।
ଆରେ, ମୁଁ ତମକୁ ଭଲ ପାଏ ବୋଲି ଏ କଥା କିଏ କହିଲା?
ତମ ଆଖି କହିଲା। ବେଳେ ବେଳେ ଯୋଉ କଥା ଓଠ କହିପାରେନି, ସେ କଥା ଆଖି କହିଦିଏ। ଆଉ ତମ ଆଖିର ଭାଷାକୁ ମୁଁ ବହୁତ ନିକଟରୁ ପଢି ସାରିଛି। ଯଦି ମୋ ବୁଝିବାରେ ଭୁଲ ହେଇଛି, ତାହେଲେ ତମେ ମତେ ବୁଝେଇ ଦଉନ ଆଉ ବୁଝେଇ କହିଦିଅ ଯେ ତମେ ମତେ ଭଲ ପାଅନି ବୋଲି।
ମୁଁ ଚାହିଁବାରେ କଣ ଅଛି ମ୍ୟାଡାମ? ମୁଁ କଣ ବେଳେ ବେଳେ ଜହ୍ନକୁ ଧରିବାକୁ ଚାହେଁନି? ହେଲେ ତା ଘର ତ ଏଇ ଆକାଶରେ।
ଆଚ୍ଛା।
ଏତେ ବାଟ କଣ ମୋ ହାତ ପାଇବ?
କଣ କହିବାକୁ ଚାହୁଁଛ ତମେ?
ଭାରି ଡର ଲାଗୁଛି ମ୍ୟାଡାମ, ଭାରି ଡର ଲାଗୁଛି। କାହିଁକି ନା ଆପଣ ରାଜା ଝିଅ ଆଉ ମୁଁ ଜଣେ ରିକ୍ସା ବାଲା।
ଶଳା ରାଣ୍ଡି ପୁଅକୁ ପାଇଥିଲେ।
ତାପରେ ଠିକ ଅଛି।
ରହିଯା ରାଧେ, ଆଜି ଏ କାନ୍ତରା ମରିବ କି ବଞ୍ଚିବ ସେ କଥା ଜାଣିନି, ହେଲେ ତୋ ମରିବାଟା ଆଜି ନିଶ୍ଚିତ। ମରିବୁ ବେ। ମ୍ୟାଡାମ।
କଣ ପାଇଁ ମାରିବ ତାକୁ?
ଆପଣ ମଝି କାହିଁକି ପଶି ଆସିଲେ? ଏ ରିକ୍ସା ବାଲାଟା ମରିଗଲା, ଆପଣଙ୍କର କଣ ଯାଉଛି? କାହିଁକି ଏଇଟାକୁ ବଞ୍ଚେଇବାକୁ ଚାହୁଁଛନ୍ତି? ତା ସହିତ ଆପଣଙ୍କର ସମ୍ପର୍କ କଣ?
କି ସମ୍ପର୍କ ତା ସହିତ ଅଛି? ଗୋଟେ ରିକ୍ସା ବାଲାକୁ ଛୁଇଁଲେ ହାତ ଗନ୍ଧେଇବ। କି ଭାବ ତା ସାଙ୍ଗରେ? ଏ ରିକ୍ସା ବାଲାଙ୍କ ସହିତ।
ଓଇ ତା ସହିତ ମୋର କି ସମ୍ପର୍କ ଜାଣିବାକୁ ଚାହୁଁଛ ନା? ଜାଣିବାକୁ ଚାହୁଁଛ ତମେ? ତାହେଲେ ଏଇଠି ଅପେକ୍ଷା କର ଆଉ ଦେଖ ତା ସହିତ ମୋର ସମ୍ପର୍କଟା କଣ।
ଏ ଶଳାକୁ ପିଟି ପିଟି ରାଜବାସ ଭିତରକୁ ନେଇ ସେଇଠି ମୁଁ ଏ ଶଳାର ବିଚାର କରିବି। ଆବେ ପିଟ!
ସେ ଯଦି କିଛି ଭୁଲ କରୁଛି, ତା ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ଏ ବୁଢ଼ୀ, ରାଧା ଝିଅକୁ ଯିଏ ଆଖି ଉଠେଇଥାଏ, ଏ ମହେଶ ମନ୍ଧର ତା ଆଖି କାଢ଼ିଦିଏ। ଆଉ ତୋ ପୁଅର ଏତେ ସାହସ, ସିଏ ତ ଆଗକୁ ଯାଇଛି, ସେ ଶଳାର ମୁଣ୍ଡ କାଟ ହବ।
ନାଇଁ ନାଇଁ ମଣିମା, ନାଇଁ। ମୁଁ ଆପଣଙ୍କ ହାତ ଯୋଡ଼ି ନେଉନାହାନ୍ତି, ମୋ ରାଧାକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ
ଏ ଉଠ, ଆବେ ଉଠ। ଶୁଣ, ଛାଡ଼ିଦେବି ତାକୁ, ଛାଡ଼ିଦେବି। ଯଦି ତୋ ପୁଅକୁ ତୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ତୋ ସୁନ୍ଦରିଆ ଝିଅଟାକୁ ପଠେଇ ଦବୁ। କାଲି ରାତି ସୁଦ୍ଧା ଯେମିତି ସେ ରାଜବାସ ଭିତରେ ପହଞ୍ଚିଯାଏ, ଆଉ ତା ନହେଲେ ତୋ ପୁଅର କଟା ମୁଣ୍ଡଟା ମୁଁ ତୋ ପାଖକୁ ପଠେଇଦେବି। ଆରେ ହଁ, ତୋ ପୁଅର କଟା ମୁଣ୍ଡଟା ତୋ ଘର ସାମ୍ନାରେ ଥିବ।